ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତକାଲି ରବିବାର ଥିଲା ଏବଂ ନିର୍ମଳା ସୀତାରମଣ, ଭାରତର ଅର୍ଥମନ୍ତ୍ରୀ, ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟକୁ ନେଇକି ଅନେକ ପ୍ରକାରର ତର୍ଜମା ଚାଲିଛି। ମିଳିଲା ନାହିଁ କିଛି ଏବଂ ପୁଣି ଗୋଟିଏ ମତ ହେଲା ଇଏ ଆଗକୁ ଲକ୍ଷ୍ୟ କରିକି ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍ ବୋଲି କହୁଛନ୍ତି। ଚାଲିବ ତର୍କ ବିତର୍କ, କିନ୍ତୁ ଓଡ଼ିଶା ଏଥିରେ ବହୁତ ଲାଭବାନ ହେବାକୁ ଯାଉଛି ଯେଉଁ ପ୍ରସ୍ତାବ ଅଛି। ଇଏ ଥିଲା ଗୋଟେ ବହୁତ ବଡ଼ ଓଡ଼ିଶା ପାଇଁ ଉପଲବ୍ଧି ବଜେଟ୍ ପର୍ଯ୍ୟାଲୋଚନାରେ। ଆଜିର ପ୍ରସଙ୍ଗ ବଜେଟ୍ ନୁହେଁ। ଆଜିର ପ୍ରସଙ୍ଗ ହେଉଛି ଯେଉଁ ପ୍ରକାର ସଙ୍କଟରେ ପଡ଼ିଛନ୍ତି ମୋଦି ସରକାର, ସେଇ ସଙ୍କଟରୁ ବାହାରି ଯାଇପାରିବେ କି? ମୋଦିଙ୍କ ଉପରେ ବିଶ୍ୱାସ ଅଛି। ଅନେକ ସଙ୍କଟରୁ ସେ ଉଠିଛନ୍ତି, ଆହୁରି ଅଧିକ ଉଜ୍ଜଳ ହେଇଛନ୍ତି। କିନ୍ତୁ ଏବେ ଯେଉଁ ଜାତିଗତ ସଙ୍କଟଟି ଦେଖାଦେଇଛି, ସେଥିରୁ ମୋଦି ସରକାର ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦି ବାହାରି ଆସିପାରିବେ କି? ଏବଂ କାହିଁକି ଏ ପ୍ରକାର ସଙ୍କଟ ସୃଷ୍ଟି ହେଇଛି ଏବଂ ଏହାର ମୂଳ ସୂତ୍ରଧର ଧୁରନ୍ଧର କିଏ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗୋଟେ ଫ୍ରେଜ୍ ଅଛି ଯେ "Between the devil and the deep sea", ଏପଟେ ଦାନବ, ସେପଟେ ଗଭୀର ସମୁଦ୍ର, ଫସିଯିବା କଥା। ଏପଟେ ବିପଦ, ସେପଟେ ବିପଦ, ଏମିତି ଦି ଆଡ଼ୁ ବିପଦର ସମ୍ମୁଖୀନ ହେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ସରକାର। ଏମିତି କରେଇଲା କିଏ, କାହିଁକି ସେଟା? ପ୍ରଥମ ଥର ପାଇଁ ମୋଦି ବ୍ୟକ୍ତିଗତ ଭାବେ ତାଙ୍କରି ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ସେଇମାନେ ତାଙ୍କ ଆଡ଼କୁ ଆଙ୍ଗୁଳି ଦେଖେଇଛନ୍ତି। ତେଣୁ ପ୍ରଶ୍ନ ହେଉଛି ବି ବା କଥା ଉଠୁଛି ଯେ ଯିଏ ଏଭଳି ପରିସ୍ଥିତିର ସୃଷ୍ଟିକର୍ତ୍ତା, ସ୍ରଷ୍ଟା, ସେଇ ସ୍ରଷ୍ଟା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ ପରିଷଦରେ ବେଶୀ କାଳ ସହ୍ୟ କରିବେ କି ପ୍ରଧାନମନ୍ତ୍ରୀ ମୋଦି, ନା ତଡ଼ିବେ? ଇଏ ହେଉଛି ଗୋଟେ ବହୁତ ବଡ଼ ଚର୍ଚ୍ଚା ଚାଲିଛି ଚାରିଆଡ଼େ। କିନ୍ତୁ କାହିଁକି? ଇଏ କ'ଣ ନିଜ ମନରୁ କରିଦେଲେ କି, ନା ଆଉ କାହା ଇଶାରାରେ, ଆଉ କାହା ପାଇଁ ଗାତ ଖୋଳିବା ସକାଶେ ଏ ପ୍ରକାର ଯୋଜନା କରିଥିଲେ ଧର୍ମେନ୍ଦ୍ର ବାବୁ? ଆଉ କେଉଁ ଜାତୀୟ ନେତାଙ୍କର ଉତ୍ତରଣକୁ ରୋକିବା ପାଇଁ ଏ ପ୍ରକାର ଷଡ଼ଯନ୍ତ୍ର କରିଥିଲେ କି ଧର୍ମେନ୍ଦ୍ର? ଇଏ ବଡ଼ ଆଲୋଚନାର ବିଷୟ। ଏବଂ ଧର୍ମେନ୍ଦ୍ର ବାବୁ କହିବାକୁ ଗଲେ ସେ ମଧ୍ୟ ବଳିର ବୋଦା ହୁଅନ୍ତୁ କି ବକରା ହୁଅନ୍ତୁ, କିନ୍ତୁ ଅଶେଷ କ୍ଷତି ନରେନ୍ଦ୍ର ମୋଦିଙ୍କର କରିସାରିଛନ୍ତି। କାହିଁକି ଆସିବା, ମୁଁ ଆପଣମାନଙ୍କୁ ଆଗରୁ ବୁଝେଇଛି, ଆଜି ସେଟାକୁ ପୁରୁଣା ପାଠର ଆଲୋଚନା କରିଦେଉଛି। ସୁପ୍ରିମକୋର୍ଟ ସେ ରୋହିତ ଭେମୁଲା ନା କ'ଣ ସେ ଆଉ ଜଣେ କିଏ ଆତ୍ମହତ୍ୟା କରିଥିଲେ, ସିଏ ମଧ୍ୟ ଫେକ୍ ଜିନିଷ ଥିଲା। ତାଙ୍କ ଅଭିଯୋଗ ବି ତାଙ୍କ ସେ ତା ମଧ୍ୟ ତଦନ୍ତରୁ ଜଣାପଡ଼ିଛି ସେଗୁଡ଼ା ସବୁ ମିଛ ଥିଲା। ଛାଡ଼ି ଦିଅନ୍ତୁ। ସୁପ୍ରିମକୋର୍ଟ କହିବା ପରେ ସୁପ୍ରିମକୋର୍ଟ କ'ଣ କହିଥିଲେ ଯେ ଜାତି ଜାତି ଭିତରେ ଆହୁରି ବିଭାଜନ କରିଦିଅ, ଏତେ ତ କହିନଥିଲେ। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ସକୁ ପ୍ରୋଟେକ୍ଟ କରିବା ପାଇଁ ଶିକ୍ଷାନୁଷ୍ଠାନ ମାନଙ୍କରେ ଇଏ ଗୋଟେ ବ୍ୟବସ୍ଥା 2012ରେ ଥିଲା। ତାର ଯଦି କିଛି ସଂଶୋଧନ କରିବେ କି କ'ଣ କରିବେ, କିନ୍ତୁ କ'ଣ କଲେ? କ'ଣ ଦୁଇଟି ଦୋଷ ଆପଣ ନିଜେ ଜାଣିବା ଦରକାର। ଚିଠାରେ ଯେଉଁ ପ୍ରୋଟେକ୍ସନ୍ ସର୍କଲରେ ଓବିସି ନଥିଲେ, ଏ ଯେଉଁ ଶିକ୍ଷାମନ୍ତ୍ରୀ ଆମର ସେଥିରେ ଯୋଡ଼ିଦେଲେ ଓବିସିଙ୍କୁ, ଠିକ୍ ଅଛି। ସେଥିରେ ଗୋଟିଏ କ୍ଲଜ୍ ଥିଲା ଯେ ଯଦି କେହି ମିଛ ଜାତିଆଣ ଆକ୍ଷେପର ଆରୋପ ଆଣିବ, ତେବେ ସେ ମଧ୍ୟ ଦଣ୍ଡର ପାତ୍ର ହେବେ। ବୁଝିପାରୁଛନ୍ତି? ମିଛରେ କହିଦିଅନ୍ତି, ଆଗେ ମୋତେ ସେ ମୋର ଜାତିକୁ ନେଇକି ଗାଳି ଦେଲା କି ମୋତେ ଅମୁକ କହିଲା, ଧମୁକ କହିଲା। ସେଥିପାଇଁ ଚିଠାରେ ଥିଲା ସେମାନେ ଦଣ୍ଡର ପାତ୍ର ହେବେ। କିନ୍ତୁ ଇଏ ଆମ ଭଦ୍ର ବ୍ୟକ୍ତି ଜଣକ ସେ କ୍ଲଜଟିକୁ ଉଠେଇଦେଲେ। ଇଏ କହିପାରନ୍ତି ମୁଁ କରିନି, ମୋ ଅଫିସର କରିଛନ୍ତି। ସେମିତି କହିହେବନି, କହିହେବନି। ଏଇ ଯେଉଁ ଦୁଇଟି, ଅର୍ଥାତ୍ ମିଛ ଆକ୍ଷେପ ଆପଣ କରିପାରିବେ ଉଚ୍ଚ ବର୍ଣ୍ଣର ବା ସବର୍ଣ୍ଣଙ୍କୁ, ସବର୍ଣ୍ଣ ଛାତ୍ର, ଅଧ୍ୟାପକ ଏବଂ ଅନ୍ୟମାନଙ୍କୁ, ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କ ବିରୋଧରେ ମିଛ ଆକ୍ଷେପ କରିକି ସେମାନଙ୍କ ଜୀବନ ବର୍ବାଦ କରିଦେଇ ପାରିବେ। ଇଏ ଚାହୁଁଥିଲେ ଧର୍ମେନ୍ଦ୍ର ବାବୁ। ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଲା, ଆପଣ ଦେଖନ୍ତୁ, ଟ୍ରାଡିସନାଲି ସବର୍ଣ୍ଣ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସପୋର୍ଟର। ଆଗରୁ ସେମିତି କହୁଥିଲେ, ବଣିଆ ପାର୍ଟି ଏମିତି କହୁନଥିଲେ? କିନ୍ତୁ ଉତ୍ତରପ୍ରଦେଶରେ ଯେଉଁ ଭୋକାଲ, ଦୁଇଟା ଭୋକାଲ, ଗୋଟେ ଯାଦବ ଭୋକାଲ, ମୁସଲିମ ଭୋକାଲ, ଇଏ ଗୋଟିଏ ପଟ, ତାଙ୍କ ଭୋଟ ଏମାନଙ୍କ ପାଖକୁ କମ୍ ଆସିବ। ଆଉ ଯେଉଁମାନେ ରହିଲେ ଉଚ୍ଚ ବର୍ଣ୍ଣର, ତାଙ୍କ ଭୋଟ ଭାରତୀୟ ଜନତା ପାର୍ଟିକୁ ଯାଏ। ଗତ ଥର ଚେଷ୍ଟା କରିକି ତାକୁ ମୋଡ଼ାଛଡ଼ା କରିକିରି ସେ କ'ଣ ହେଲା ନା, କ'ଣ ହେଲା ଉତ୍ତରପ୍ରଦେଶରେ? ନହେଲେ 240 କାହିଁକି ହେଇଥାନ୍ତା, ତ 300 ପାରି ଯାଇଥାନ୍ତା। କିନ୍ତୁ ଏଥର କାହିଁକି ଏଟା କରାଗଲା, ଆପଣ ଥରେ ଭାବନ୍ତୁ। କେବଳ ଯୋଗୀ ଆଦିତ୍ୟନାଥକୁ ରୋକିବା ପାଇଁ। ଯୋଗୀ ଆଦିତ୍ୟନାଥକୁ, ସେଠି ଜଣେ ଅଛନ୍ତି, ଦୟାଶଙ୍କର ଅଛନ୍ତି, ସିଏ ହେଉଛନ୍ତି ଧର୍ମେନ୍ଦ୍ର ବାବୁଙ୍କର ଖାସମ ଖାସ ଏବଂ ତାଙ୍କ ଦ୍ୱାରା ଯେତେ ଯାହା ସବୁ କରିହେବ କଥା କରନ୍ତି ସେଠି। ସେଇ କାହିଁକିନା ସେଠି ବି ଦାୟିତ୍ୱରେ ଥିଲେ, ଦାୟିତ୍ୱ ନେଇଥିଲେ ସେଠି ଗତ ନିର୍ବାଚନରେ। ତେଣୁ ଉତ୍ତରପ୍ରଦେଶ ରାଜନୀତି ସମ୍ପର୍କରେ ଧର୍ମେନ୍ଦ୍ର ବାବୁଙ୍କର ବେଶ ଆଚ୍ଛା ଜ୍ଞାନ ଅଛି। ଯେଉଁଭଳି ଜାତୀୟ ସ୍ତରରେ ମୋଦିଙ୍କ ପରେ ଯୋଗୀଙ୍କ ଚେହେରା, ନହେଲେ ଯୋଗୀଙ୍କୁ ନେଇକିରି ହରିୟାଣା, ମହାରାଷ୍ଟ୍ର ଘୁରେଇକି ସେ ଗୋଟେ ଷ୍ଟାର ପ୍ରଚାରକ। ଆସନ୍ତା ବର୍ଷ ମାନେ 2027ରେ ଉତ୍ତରପ୍ରଦେଶ ନିର୍ବାଚନ ହେବ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ରେକର୍ଡ କରିଛି, ଲଗାତାର 2 ଥର ଜିଣିଛି। ଏବଂ ତୃତୀୟ ଥର ଯଦି ଜିଣି ଯାଆନ୍ତି ଯୋଗୀ, ତାହେଲେ ବଡ଼ ଅଡ଼ୁଆ ହେବ। ତେଣୁ ଅମିତ ଶାହ ଯେଉଁ ଭାବିଛନ୍ତି, ମାନେ ଜଣେ ଗୁଜୁରାଟୀ ଯିବା ପରେ ମୁଁ ଆଉ ଗୋଟେ ଗୁଜୁରାଟୀ ବାହାରିବି, ମୁଁ ତ ଚାଣକ୍ୟ। ତେଣୁ ତାଙ୍କ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଧର୍ମେନ୍ଦ୍ର ତାଙ୍କର ମିତ୍ର ଏଭଳି କରିଛନ୍ତି କି? ତେଣୁ ଅନେକ ମନେ କରୁଛନ୍ତି ଇଏ ତାଙ୍କ ବୁଦ୍ଧି ହେଇନପାରେ, ଚାଣକ୍ୟଙ୍କ ବୁଦ୍ଧି ହେଇପାରେ। ଆରେ ଯାହା ବି ହଉ, ଏଙ୍କ ନାଁରେ ତ ଯିବ, ଆଉ ଥୋଡ଼ି ଅନ୍ୟମାନେ କହିବେ ଯେ ଶାହ କରିଦେଇଛନ୍ତି ବୋଲି। ତେଣୁ କେବଳ ଯୋଗୀଙ୍କ ଉତ୍ଥାନକୁ ରୋକିବା ପାଇଁ ଇଏ ଗୋଟିଏ ବିଭତ୍ସ କୁଟିଳ ଚକ୍ରାନ୍ତ ଧର୍ମେନ୍ଦ୍ର ବାବୁଙ୍କର। ଇଏ ନାଁ ନେଇ ଜାଣନ୍ତି କିଛି। ମୁଁ ଆପଣଙ୍କୁ କଥା କହୁଛି 2018 ମସିହା କଥା। 2018 ମସିହାରେ ଗୋଟେ ଟ୍ୱିଟ୍ କଲେ, ଯେଉଁଟା ଚାଲିଛି ନା, 2018 ମସିହାରେ ଗୋଟେ ଟ୍ୱିଟ୍ କଲେ, ଦେଖିଲେ ସେ ଗୋଟେ ଭାବ ବିଭୋର ହେଇଗଲେ ପାର୍ଲାମେଣ୍ଟରେ। ମାନେ ସେତେବେଳକୁ କେତେଟା ବାଜିବ, 10:30 ହବଣି ଭାବନ୍ତୁ। ସେ ଜଣକୁ ଦେଖିଲେ, ଗୋଟେ ଯୁବତୀ ପତ୍ରକାର, ମାନେ ଖବରଦାତା ଯାଉଥିଲେ, ତାଙ୍କୁ ଦେଖିକି ଧର୍ମେନ୍ଦ୍ର ବାବୁ ବଡ଼ ଭାବ ବିଭୋର ହେଇପଡ଼ିଲେ। କହିଲେ ଏଇ ହେଉଛି ନୂଆ ଯୁଗର ନୂଆ ପତ୍ରକାରିତା, ଏତେ ସମସ୍ତେ କରୁଛନ୍ତି, କିନ୍ତୁ ଏଇ ଝିଅକୁ ଦେଖିକି ଇଏ ଭାବ ବିହ୍ୱଳ ହେଇକି ଗୋଟେ ଟ୍ୱିଟ୍ ବି କରିଦେଲେ। ସେ କିଏ ଥିଲେ ନା ମୌସୁମୀ ସିଂ, ଜଣେ ଡାଏ ହାର୍ଡ କଂଗ୍ରେସୀ ଏବଂ ଘୋର ବିରୋଧୀ ମୋଦିଙ୍କର। କିନ୍ତୁ ତାଙ୍କୁ ଦେଖିକି ଯେ ମୌସୁମୀ ସେଇ ଗୋଟିଏ ଏତେ ଜଣ ଆସୁଛନ୍ତି, ଯେଉଁ ସେସନ୍ ଚାଲିଲା ବେଳେ ସଂସଦରେ ନୂଆ ବି ଯାଆନ୍ତି ଶିଖିବା ପାଇଁ, ପୁରୁଣା ବି ଥାଆନ୍ତି, କିନ୍ତୁ କେବଳ ଜଣକୁ ଦେଖିକି, ଯିଏ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସୀ, ତାକୁ ଦେଖିକି ଇଏ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, ଅମିତ ଶାହଙ୍କର ମିତ୍ର, ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଏକଦମ ଭାବ ଗଦଗଦ ହେଇକି ଗୋଟେ ଟ୍ୱିଟ୍ କରିଦେଲେ ଏବଂ ସିଏ ମଧ୍ୟ ପ୍ରଶଂସା କଲେ। ଆଉ କେଉଁ ମନ୍ତ୍ରୀଙ୍କର ସେ ପ୍ରଶଂସା କରନ୍ତି ନାହିଁ, କେବଳ ଧର୍ମେନ୍ଦ୍ର ବାବୁଙ୍କୁ ପ୍ରଶଂସା କଲେ ଏବଂ ପୁରା ଇକୋସିଷ୍ଟମ, କଂଗ୍ରେସ ଇକୋସିଷ୍ଟମ ଧର୍ମେନ୍ଦ୍ର ବାବୁଙ୍କର ଜୟ ଜୟକାର କଲା। ବୁଝିଲେ ନା ଆପଣ? ମୁଁ କାହିଁକି ଏ କଥା କହୁଛି, ଆପଣ ଯୋଡ଼ିବେ, କାରଣ ସାଂଘାତିକ ଚରିତ୍ର ଜଣେ, ସାଂଘାତିକ ଚରିତ୍ର। 2020ରେ ଲକଡାଉନ ସଟଡାଉନ ହେଲା, କୋଭିଡ, ସବା ନକଭି ସିଏ ପୁରା ମୋଦିଙ୍କର ଘୋରତମ ବିରୋଧୀ, ଘୋରତମ ବିରୋଧୀ।
ସେ ଗୋଟେ ଟ୍ୱିଟ୍ କରିଦେଲେ, ମୋର ଗ୍ୟାସ୍ ସରିଗଲାଣି, ମୋର ଗ୍ୟାସ୍ ନାହିଁ, ସିଲିଣ୍ଡର ନାହିଁ। ସଙ୍ଗେ ସଙ୍ଗେ ପରୋପକାରୀ ଧର୍ମେନ୍ଦ୍ର ବାବୁ ତାଙ୍କ ଘରକୁ ପଠେଇଦେଲେ ଏବଂ ତାଙ୍କ ଟ୍ୱିଟ୍କୁ ଦେଖି କହିଲେ, ହଁ, ଜଣେ ମୋଦି ବିରୋଧୀ ଏତେ ଯନ୍ତ୍ରଣା ପାଇବେ ନା, ମୁଁ କଦାପି ସମ୍ଭାଳି ପାରିବିନି। ତାଙ୍କ ଘରେ କେମିତି ସିଲିଣ୍ଡର ପହଞ୍ଚିବ ସେ ବ୍ୟବସ୍ଥା କରିଦେଲେ। ଏବଂ ସବା ନକଭି କୌଣସି କେନ୍ଦ୍ରମନ୍ତ୍ରୀ, ଏ ଯେଉଁ ମୋଦି ମନ୍ତ୍ରୀଙ୍କୁ ଏକୁ ପୁରା ଏକଦମ ଜୟ ଜୟକାର କରିଦେଲେ। ସିଏ ଜୟ ଜୟକାର କରିବା ପରେ ଇଏ ଭଦ୍ର ବ୍ୟକ୍ତି କହିଲେ, ମୋତେ ଗୋଟିଏ ସେବା କରିବାକୁ ସବା ନକଭି ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କି ଜଘନ୍ୟ ଚରିତ୍ରର ଲୋକ, ବୁଝୁଛନ୍ତି ତ ଆପଣ? ଥରେ ଭାବନ୍ତୁ, ଓଡ଼ିଆ ପୁଅ ବିହାର ଜିଣିଗଲେ, ଗାମୁଛା ହଲେଇଲେ, ବିହାରୀ ବୋଲି ଭାବିଲେ ଏବଂ ସାରା ଭାରତର ଲୋକଙ୍କୁ ଏ ବିହାରୀ ବୋଲି ଭାବି ଦେଇଛନ୍ତି, ଏ ନା ନାଇଁ? ବିଶେଷତଃ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଦୃଢ଼ ସମର୍ଥକ ଥିଲେ ତାଙ୍କୁ। ହରିୟାଣା ଯେତେବେଳେ ଦେଖିବେ କେଉଁ ରାଜ୍ୟରେ ସେ ପ୍ରଭାରୀ ହେଇକି ଯାଇଛନ୍ତି, ପ୍ରଭାରୀ କେଉଁ କାରଣରୁ ହେଉଛନ୍ତି? ସେ ଥିଲେ ଆଗରୁ ସେଠି ଥିଲେ ସଂଗଠନ ସମ୍ପାଦକ, ସେଇଠି ନିର୍ବାଚନ ଇଏ ସଂଗଠନ ପ୍ରଭାରୀ ଥିଲେ ବିହାରର। କିନ୍ତୁ ଗୋଟେ ତାଙ୍କର ଯେଉଁମାନେ ଅଛନ୍ତି ଭକ୍ତମାନେ, ଯେ ତାଙ୍କ ଯୋଗୁଁ ହରିୟାଣା ଜିତିଲା, ତାଙ୍କ ଯୋଗୁଁ ବିହାର ଜିତିଲା, ସତେ କି ମୋଦି କେହି ନୁହନ୍ତି, ଯୋଗୀ କେହି ନୁହନ୍ତି, ଏହି ସବୁ, ଏହି ସବୁ। ତେଣୁ ଇଏ ଯେଉଁ ଭାବିଥିଲେ ଜାତୀୟ ଅଧ୍ୟକ୍ଷ ହେବେ, ଏଇ ଯେଉଁ ଅଧ୍ୟକ୍ଷ ହେଇପାରିଲେ ନାହିଁ, ସେଥିପାଇଁ ବୋଧ ହୁଏ ଇଏ ରାଗ ସୁଝଉଛନ୍ତି ଯେ ଦେଖିବା କେମିତି ତମ ଦଳ ଆଗକୁ ବଢ଼ିବ, କେମିତି ହବ, ଉତ୍ତରପ୍ରଦେଶରେ କେମିତି କଚଡ଼େ ନ ଖାଇବ। ଦେଖନ୍ତୁ, ମୁଁ କହିଥିଲି ନା ଡେଭିଲ୍ ଆଉ ଡିପ୍ ସି କାହିଁକି କହିଲି? ଯେତେବେଳେ ଜାନୁଆରୀ 13ରେ ୟୁଜିସି ଗାଇଡ଼ଲାଇନଟା କାର୍ଯ୍ୟକାରୀ ହେଲା, ତାପରେ ଉଠିଲା ଖୁବ୍ ଜୋରସୋରରେ ଚାରିଆଡ଼େ ଉଠିଲା, ଏ କ'ଣ ଇଏ, କ'ଣ ଇଏ? ଶେଷରେ ସୁପ୍ରିମକୋର୍ଟ ଜାଣିଛନ୍ତି, ସୁପ୍ରିମକୋର୍ଟ କ'ଣ କ'ଣ କଲେ? ଦି ତିନିଟା ଜିନିଷ କହିଲେ, ମାଇଣ୍ଡ ଆପ୍ଲାଏ କରିନାହାନ୍ତି। ଏ ବାବୁ ମାଇଣ୍ଡ ଆପ୍ଲାଏ କାହିଁ କରି? ତାଙ୍କ ମାଇଣ୍ଡ ଅଛି କି ସେଠିରେ? ଯୋଉ ଦିନଠୁ ସେ ପେଟ୍ରୋଲିୟମ ବିଭାଗରୁ ଗଲେ, ଆଉ କ'ଣ ଏଇ ଶିକ୍ଷା ବିଭାଗ ଉପରେ ତାଙ୍କର ଆଉ କ'ଣ ରୁଚି ଅଛି କି? ରୁଚି ତ ନାହିଁ ନା। ଯାହା ହେଉଛି ହେଇଯାଉ, ମାଇଣ୍ଡ ଆପ୍ଲାଏ ହେଇନାହିଁ। ପୁଣି କହିଲେ ମିସୟୁଜ୍ ହବ ୟାର, ଏକୁ ସବର୍ଣ୍ଣଙ୍କ ବିରୋଧରେ ଏଇ ଗାଇଡଲାଇନଟା ଲାଗୁ କରିଦିଆଯିବ। 29 ତାରିଖରେ ଆସିଲା ସୁପ୍ରିମକୋର୍ଟଙ୍କର ଫଇସଲା, ଷ୍ଟେ କଲେ। କିନ୍ତୁ 27 ତାରିଖ ଦିନ ସେଇ ଯେଉଁ ବିବାଦୀୟ ଗାଇଡଲାଇନକୁ ଏ ଡିଫେଣ୍ଡ କରିଥିଲେ। ବର୍ତ୍ତମାନ କ'ଣ ହେଲା? ସବର୍ଣ୍ଣବାଲା ତ ଖୁସି ହେଇଛନ୍ତି, ହଁ ଯାଉ ଆମେ ଟିକେ ରକ୍ଷା ପାଇଯାଇଛୁ। ଏବେ ଜେଏନ୍ୟୁରେ ଆପଣ ତାକୁ ବି ଦେଖନ୍ତୁ, ଜେଏନ୍ୟୁରେ ଯେଉଁମାନେ ବିରୋଧୀ, ମୋଦି ବିରୋଧୀ ପ୍ରଫେସର ଅଛନ୍ତି, ମାନେ ଲେଫ୍ଟିଷ୍ଟ ଲିବରାଲ୍ସ, ଲିବ୍ରାଣ୍ଡୁ ବୋଲି ଯାହାକୁ କୁହାହେଉଛି, ଆଉ ଯେଉଁ ଷ୍ଟୁଡେଣ୍ଟ ୟୁନିୟନ ଯେଉଁଟା ତାଙ୍କର ମାନେ ବାମ ବାଲା, ସେମାନେ ଆସିକିରି ବିକ୍ଷୋଭ, କ'ଣ ନ୍ୟାୟ, ସୋସିଆଲ ଜଷ୍ଟିସ୍, ସେମାନେ ବିରୋଧ କରୁଛନ୍ତି ସୁପ୍ରିମକୋର୍ଟଙ୍କ ରାୟକୁ। ଅର୍ଥାତ୍ ଓବିସି ମାନେ ମଧ୍ୟ ବର୍ତ୍ତମାନ ଫିଡ଼ିକି ଯିବେ। ଆଉ ଧର୍ମେନ୍ଦ୍ର ବାବୁ ହେଲେ ଓବିସି ନେତା, ଅର୍ଥାତ୍ ଓବିସିଙ୍କ ସ୍ୱାର୍ଥ ପାଇଁ ଗୋଟିଏ ଜଣେ ମନ୍ତ୍ରୀ ଟିକେ ମନ ବଳେଇଥିଲା, ଦେଖ ତାକୁ କେମିତି ଇଏ କରିଦେଲେ। ଆରେ ଗୋଟେ ତ ସିମ୍ପଲ ଶିକ୍ଷାନୁଷ୍ଠାନରେ କୌଣସି ଜାତିଆଣ ଆକ୍ଷେପ ରହିବ ନାହିଁ, ସେ ସବର୍ଣ୍ଣ ହୁଅନ୍ତୁ, ଦଳିତ ହୁଅନ୍ତୁ, ଅନୁସୂଚିତ ଜାତି କିମ୍ବା ଜନଜାତିର ହୁଅନ୍ତୁ, କାହାରିକୁ କେହି ଆକ୍ଷେପ କରିପାରିବେ ନାହିଁ। ଯିଏ ଆକ୍ଷେପ କରିବ ଦଣ୍ଡ ପାଇବ। ସରିଯାଇଥାନ୍ତା ତାଙ୍କ କଥା। ନାଇଁ, ପୁରା ହିନ୍ଦୁ ସମାଜକୁ ଭାଙ୍ଗି ଦେବା ପାଇଁ ଏବଂ ଯାହାର ପ୍ରତିକ୍ରିୟା ଉତ୍ତରପ୍ରଦେଶର ହଉ, ଉତ୍ତରପ୍ରଦେଶର ଭୋଟର ଆଉ ତୃତୀୟ ଥର ଯୋଗୀଙ୍କୁ ନ ବାଛନ୍ତୁ, ଇଏ ଯେଉଁ ଚକ୍ରାନ୍ତକାରୀ ଇଏ ହେଉଛନ୍ତି, କହିନା ସେ ଚକ୍ରାନ୍ତ ଜେନାଙ୍କର ଶିଷ୍ୟ ସେଇଆ ହିଁ ହେବେ, କିଛି ନାହିଁ। ସେଇ ଆଇଡ଼ିଆ ନେଇକି ଚାଲ ଚାଲ ଯାଅ।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे।
ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।
ଆପଣ ଭାବନ୍ତୁ କି କଥା, ଜଣଙ୍କର ଟ୍ୱିଟ୍, ଏତେ ସୁନ୍ଦର ଟ୍ୱିଟ୍ଟି। ଇଏ ହେଲେ ଅଭିଜିତ ଆୟାର ମିତ୍ର, ତାଙ୍କର ଗୋଟିଏ ମୁଁ ଟ୍ୱିଟ୍ ଯାହା ଲେଖିଛନ୍ତି ଧର୍ମେନ୍ଦ୍ର ବାବୁଙ୍କ ସମ୍ପର୍କରେ। I used to think, Abhijit Iyer Mitra, I used to think Dharmendra Pradhan was a spectacularly useless minister because he was stupid. But after the UGC inquisitorial squads, I realized he's both stupid and malignant, dangerous combo. ଏ ଯେଉଁ malignant ଶବ୍ଦ, ଏଇଟା ହିଁ ହେଉଛି ଏକଦମ ଖାପ ଖାଇଲା ଭଳିଆ। ଇଏ ଭୟଙ୍କର ଅସୁବିଧାରେ ପକେଇ ଦେଇଛନ୍ତି ସରକାରଙ୍କୁ। ଏପଟେ ଓବିସି ରାଗିକି ଖପା, ଏପଟେ ସବର୍ଣ୍ଣ ରାଗିକି ଖପା। ଗୋଟେ ବଡ଼ ଭୋଟ ବ୍ୟାଙ୍କକୁ ଇଏ ପୁରା ଦୂରେଇ ଦେଲେ। ଆଉ ମୁଁ ଯଦି ମୋତେ କେହି କହିବ ଆପଣ କାହାକୁ ଦୋଷ ଦେବେ, ମୁଁ କହିବି ମୋଦି। ଯେଉଁଦିନ ମୋଦି ସ୍ମୃତି ଇରାନୀଙ୍କୁ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ଦେଲେ, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି ବହୁତ ଅଛି, ସେଇଦିନ ମୁଁ ଜାଣିଲି ଇଏ ଶିକ୍ଷା ବିଭାଗଟା ବର୍ବାଦ ହେଇଗଲା। ପ୍ରକାଶ ଜାଭଡ଼େକର, ସେ କି ପୋଖରିଆଲ, ତାପରେ ଥିଲେ ଧର୍ମେନ୍ଦ୍ର ବାବୁ। ମୋତେ ଆପଣ ଥରେ କୁହନ୍ତୁ, ଏଠି ଯେଉଁ ଅଛି ସେଣ୍ଟ୍ରାଲ ସ୍କୁଲ, ତାଙ୍କର ଶିକ୍ଷକ ସମସ୍ତେ ଅଛନ୍ତି? କେବେ ସେ ବିଷୟରେ ଧର୍ମେନ୍ଦ୍ର ବାବୁ ଧ୍ୟାନ ଦେଇଛନ୍ତି? ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି କୋରାପୁଟରେ, ସେଠି କ'ଣ ଅବସ୍ଥା ସେ କେବେ ବୁଝିଛନ୍ତି? UGC aid ପାଉଛନ୍ତି ନା ନାହିଁ ସବୁ ଆମର ଯେଉଁ ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, କେବେ ତାଙ୍କର ଇଏ ନେଇକରି କ'ଣ ସମସ୍ୟା ସମ୍ପର୍କରେ କେବେ ସେ ଆଲୋଚନା କରନ୍ତି? ଆପଣ ଦେଖିଛନ୍ତି? ସମ୍ବଲପୁର, ଅନୁଗୁଳ ଏବଂ ତାଙ୍କର ଯେଉଁମାନେ ଅନୁଗତ ଅଛନ୍ତି, ଧାମନଗର ଯିବେ, ସେଠି ସମ୍ବର୍ଦ୍ଧିତ ହେବେ, ନହେଲେ ଯିବେ ଝାରସୁଗୁଡ଼ା ଯିବେ। ଝାରସୁଗୁଡ଼ାଟା ତାଙ୍କ ନିର୍ବାଚନ ମଣ୍ଡଳୀର ନୁହେଁ, କିନ୍ତୁ ସେ ଟଙ୍କ ନିର୍ବାଚନ ମଣ୍ଡଳୀ, ସେଠିକି ଯିବେ, ସେଠିକି ଯିବେ। ବୁଝିପାରୁଛନ୍ତି ତ? ଇଏ ହେଉଛି ତେଣୁ ଦୋଷ କାହାର? ଦୋଷ ହେଉଛି ମୋଦିଙ୍କର। ଯେମିତି ଜବାହରଲାଲ ନେହେରୁ ସେ ଯେଉଁ ମୌଲାନା ଆଜାଦକୁ କରିଦେଲେ ଶିକ୍ଷାମନ୍ତ୍ରୀ, ସେ ମାଦ୍ରାସା ଛାପ, ପାଠ ପଢ଼ ନାହିଁ, କିନ୍ତୁ ତାଙ୍କରି ସମୟରେ ଆରମ୍ଭ ହେଲା ମୋଗଲୀକରଣ, ଇତିହାସର ମୋଗଲୀକରଣ। ମାନେ ମୋଗଲ ସମ୍ରାଟ ମାନେ ଏକଦମ କ'ଣ ଥିଲେ ତାଙ୍କ ସମ୍ପର୍କରେ ଆମେ ପଢ଼ିବୁ। କୌଣସି ହିନ୍ଦୁ ଶାସକ ତାଙ୍କ ପୂର୍ବରୁ କିଏ ଥିଲେ ତାଙ୍କ ସମ୍ପର୍କରେ ଇତିହାସ ଆମେ ପଢ଼ିନଥିଲୁ। ଆରମ୍ଭ କରିବା ବାବର କେମିତି ଆସିଲା, ବାବର ରୋଗରେ ପଡ଼ିଗଲା, ବାବର ହନୁମାନଙ୍କୁ ପାଇଁ କେମିତି ଡାକିଦେଲେ ସେ ବଞ୍ଚିଗଲେ। ଇଏ କେବଳ ଆମେ ମୋଗଲ ଶାସକଙ୍କ କଥା ପଢ଼ି ପଢ଼ିକି, ତାଙ୍କ ପୂର୍ବରୁ ସେ ଇଲତୁତମିଶ କ'ଣ, ଆଲାଉଦ୍ଦିନ ଖିଲଜି, ଜଲାଲୁଦ୍ଦିନ ଖିଲଜି, ଏଇ ଜିନିଷ ପଢ଼ି ପଢ଼ିକି ଆମେ ଆସିଲୁ କେବଳ ସେଇ ଆଜାଦଙ୍କ ଯୋଗୁଁ। ଯେମିତି ଆମର କରିଦେଇଛନ୍ତି ନା ଚାଚା, ଜାତୀୟ ଚାଚା ହେଲେ ନେହେରୁ, ଜାତୀୟ ଶିକ୍ଷା ଦିବସ ପାଳନ କରାଯିବ ଆଜାଦ, ଆଉ ତାଙ୍କ ପରେ ଆସି ତାଙ୍କ ଝିଅ ଆସିଲେ, ସେ ନୁରୁଲ ହାସନକୁ ଶିକ୍ଷାମନ୍ତ୍ରୀ କରିଦେଲେ। ନୁରୁଲ ହାସନ ବହୁତ ବଡ଼ ଇତିହାସକାର, ବଡ଼, କିନ୍ତୁ ସେଇ ଇଏ ଯାହା ଥିଲା ଥିଲା। ଯେଉଁଦିନ ସ୍ମୃତି ଇରାନୀକୁ ମୋଦି ବାବୁ କରିଦେଲେ ଶିକ୍ଷା, ଡୁବିଗଲା ଏ ବିଭାଗ, ଆଉ ଯାହା ବି ଥିଲା ତାକୁ ଇଏ ବାବୁ ବର୍ବାଦ କରିଦେଲେ। ମୁଁ କହିଛି ନା ଡେଭିଲ୍ ଆଉ ଡିପ୍ ସି। ବର୍ତ୍ତମାନ କ'ଣ କରିବେ? ଗୋଡ଼େଇ ଦେଇକି ଯିବେ। ସୁପ୍ରିମକୋର୍ଟ ଚାଲିଛି, ଚାଲୁଥାଉ, ସୁପ୍ରିମକୋର୍ଟ କ'ଣ କହୁଛନ୍ତି ରାୟ ପର୍ଯ୍ୟନ୍ତ ଅପେକ୍ଷା କରିବେ। କିନ୍ତୁ ଯିଏ ଏତେ ହୀନସ୍ତା କରିଦେଲା ସରକାରଙ୍କୁ, ଯେଉଁମାନଙ୍କ ଦୃଢ଼ ସମର୍ଥକ ଥିଲେ ମୋଦିଙ୍କର, ସେମାନେ ଆଖି ବୁଜା ଶୋଧୁଛନ୍ତି, ଆଖି ବୁଜା ଦେଖିପାରିବେନି, ଆପଣ ଦେଖିପାରିବେ ନାହିଁ। ମୁଁ ଆପଣଙ୍କୁ ଉଦାହରଣ ଦେଇ ଦେଇଥିଲି, ସେ ସଞ୍ଜୟ ଦୀକ୍ଷିତ କୁହନ୍ତୁ, ଅଜିତ ଭାରତୀ କୁହନ୍ତୁ, ପ୍ରଦୀପ ସିଂ କୁହନ୍ତୁ, ହର୍ଷବର୍ଦ୍ଧନ ତ୍ରିପାଠୀ କୁହନ୍ତୁ, ଯାହାକୁ ଦେଖନ୍ତୁ, ଅନୁପମ ମିଶ୍ରାକୁ କୁହନ୍ତୁ, ଯେଉଁମାନେ ଦୃଢ଼ ଭାବରେ ମୋଦିଙ୍କ ପଛରେ ଠିଆ ହେଇଥିଲେ, ଏବେ ସେମାନେ ମୋଦିଙ୍କୁ ଦିନ ରାତି ଧୋଉଛନ୍ତି। ଛାଡ଼ି ଦିଅନ୍ତୁ ଅନ୍ୟମାନଙ୍କ କଥା। ତେଣୁ ବର୍ତ୍ତମାନ ଗୋଟିଏ ଉପାୟ ଅଛି, କ'ଣ କରିପାରିବେ? ଯଦି କାଢ଼ିବେ ମନ୍ତ୍ରୀ ପରିଷଦରୁ, ତାହେଲେ ଓବିସି ବାଲା କହିବେ ଆମକୁ ଯିଏ ସପୋର୍ଟ କରୁଥିଲା ତାଙ୍କୁ କାଢ଼ିଦେଲେ। ତେଣୁ ବର୍ତ୍ତମାନ ବଡ଼ ଅଡ଼ୁଆରେ ପଡ଼ିଛନ୍ତି ମୋଦି। ଆପଣମାନେ କୁହନ୍ତୁ ଯେ ଏଭଳି ପରିସ୍ଥିତିରେ କ'ଣ କରିବା ଉଚିତ ମୋଦିଙ୍କର? ମୋଦି ଏଭଳି ଜଣେ ଭୟଙ୍କର ଚକ୍ରାନ୍ତକାରୀ ମନ୍ତ୍ରୀଙ୍କୁ ବେଶୀ ଦିନ ବରଦାସ୍ତ କରିବେ କି, ଆହୁରି ଅଡ଼ୁଆରେ ପଡ଼ିବେ କି? ଇଏ ହେଉଛି ବଡ଼ ପ୍ରଶ୍ନ। ଦୁଇ, ଯାହା କରିଛନ୍ତି ତାର ପ୍ରାୟଶ୍ଚିତ ପାଇଁ କିଛି ବ୍ୟବସ୍ଥା କରିବେ କି? ଏବଂ ଯଦି ନିଜକୁ ସିଏ ସଂଶୋଧନ ନ କରନ୍ତି ଧର୍ମେନ୍ଦ୍ର ବାବୁ, ଓଡ଼ିଶାରେ ମଧ୍ୟ ତାଙ୍କ ସ୍ଥିତି ଆହୁରି ଖରାପ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଆସିବା ଆପଣମାନଙ୍କର କିଛି ମନ୍ତବ୍ୟ। ଦିବ୍ୟମ ଦାସ, ବର୍ତ୍ତମାନ ସମୟରେ ଆପଣ ଓଡ଼ିଶା ରାଜନୀତିରେ ଚାଣକ୍ୟ ସଦୃଶ। ବାପାରେ, ଚାଣକ୍ୟ କିଏ, ଆମେ କିଏ ଭାଇ? ଆମକୁ ତା ସେ ଭିତରେ ଚାଣକ୍ୟ, ପ୍ୟାରୀ ବାବୁଙ୍କୁ ଚାଣକ୍ୟ ଦେଖିଥିଲୁ, ଇଏ ବାବୁ ଚାଣକ୍ୟ, ଶାହ ବାବୁ ଚାଣକ୍ୟ, ଆମକୁ ଚାଣକ୍ୟ ସହିତ ତୁଳନା କରନ୍ତୁ ନାହିଁ, ଅନୁରୋଧ କରୁଛି ଆପଣମାନଙ୍କୁ। ସେ ବହୁତ ଚାଣକ୍ୟ ବହୁତ ଉପରେ। ସରକାରଙ୍କୁ ସଠିକ୍ ସମୟରେ ମାର୍ଗଦର୍ଶନ କରାଇବା ବା ସମାଲୋଚନା କରି କହୁଛନ୍ତି, କହିବା କଥା କହୁଛି, ଯେଉଁଟା ୱାଜିବ ମୋତେ ଲାଗୁଛି କହୁଛି। ସିଏ ତାଙ୍କର ମାର୍ଗଦର୍ଶନ କିଏ କରେ? ତାଙ୍କ ପାଖରେ ଯେଉଁ ଲୋକ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେମାନେ ଜଣେ ଜଣେ ବଡ଼ ବଡ଼ ମାର୍ଗଦର୍ଶକ। ଆଡ଼ଭାନୀ, ବାଜପେୟୀ ତ ଚାଲିଗଲେଣି, ଆଡ଼ଭାନୀ, ମୁରଲୀ ମନୋହର ଯୋଶୀଙ୍କ ଭଳିଆ ତାଙ୍କ ପାଖରେ ଅଛନ୍ତି। ସେମାନେ ତାଙ୍କର ମାର୍ଗଦର୍ଶନ କରାଇବେ, ଆଉ ଆମେ ସେ ବିଷୟରେ କିଛି କହିବା ନାହିଁ। ତ୍ରିଲୋଚନ ପଟ୍ଟନାୟକ, ବିଜେଡି ହେଉ କି ବିଜେପି ଦଳ ହେଉ, ସବୁ ଦଳରେ ଅନେକ ଲଜ୍ଜାହୀନ ନେତା ଅଛନ୍ତି। ନିହାତି ସତ କଥା। ପ୍ରଫୁଲ୍ଲ ସିଂ, ୟୁଜିସି ଆକ୍ଟ ବିଲ୍ ପାଇଁ ସୁପ୍ରିମକୋର୍ଟ ବିଜେପି ସରକାର ସିନା ସମ୍ମାନ ରଖିଦେଲେ, କିନ୍ତୁ ବିରୋଧୀ ଦଳବାଲା ଛାଡ଼ିବେ? ଆରମ୍ଭ ହେଇଗଲାଣି, ପୁଣି କାଉଣ୍ଟର ଚାଲିବ, ଇଏ ପୁରା ଚାଲିବ। ୟୁଜିସିକି ନେଇ ଦେଶର ଲୋକେ ବିଜେପିକୁ ଯେଉଁ ଝଟକା ଦେଲେ, ତାହା ବିଜେପି ପାଇଁ ଗୋଟିଏ କଳା ଦାଗ ହୋଇ ରହିଗଲା। ଅରକ୍ଷିତ ଦାସ, ଅସହାୟ ନବୀନ ବାବୁ ତଥା ପ୍ରିୟ ବିଜୁ ବାବୁଙ୍କ ଅବସ୍ଥିତ ସମ୍ମାନ ରକ୍ଷା କରି ବିଜେଡି ତ୍ୟାଗ କରିବା ଭଲ। ମାନେ ନବୀନ ପଟ୍ଟନାୟକ ସେ ସମ୍ମାନ, ବିଜୁ ବାବୁଙ୍କ ସମ୍ମାନ ପାଇଁ ଦଳ ସେ ତାଙ୍କ ପଦ ଛାଡ଼ିବା କଥା ସେ ଲେଖିଛନ୍ତି। ଆକାଶ ସାହୁ, ପ୍ରଣାମ। ଓଡ଼ିଶାର କଂଗ୍ରେସ, ବିଜେଡି, ବିଜେପିର ରାଜନୈତିକ ପରିସ୍ଥିତି ଯାହା, 2027 ପଞ୍ଚାୟତ, 2029 ବିଧାନସଭା ଇଲେକ୍ସନରେ କେଉଁ ଦଳକୁ ସମର୍ଥନ କରି ଭୋଟ ଦେବା ବଡ଼ ଚିନ୍ତା ବିଷୟ ପାଲଟିଛି। ଠିକ୍ କଥା କହିଛନ୍ତି ଏକଦମ। ସୁରେଶ ଚନ୍ଦ୍ର ଦାସ, ଆଜ୍ଞା, ଓଡ଼ିଶା ବିଜେପିରେ ଜୟନାରାୟଣ ମିଶ୍ର ଏକମାତ୍ର ଦକ୍ଷ ରାଜନେତା, ମାତ୍ର କ'ଣ ତାଙ୍କ ପାଇଁ ତାଙ୍କୁ ଅବହେଳିତ କରି ଦଳକୁ ନଷ୍ଟ କରୁଛନ୍ତି? ସେ ଜାଣିଥିବେ ତାଙ୍କ କଥା। ପଦ୍ମନାଭ ରାଉତ, ଦିବ୍ୟ ଶଙ୍କର କିପରି ନେତା ଓଡ଼ିଶାବାସୀ ଜାଣିଛନ୍ତି। ତାଙ୍କ ପୋଲ ଖୋଲିଲେ ଜେଲରେ ପଶିବେ। ନବୀନ ଥାଉ ଥାଉ ଦିବ୍ୟ ଶଙ୍କର ନେତା ବାଛିବେ। ବାପରେ। ବଳରାମ ପଣ୍ଡା, Kalikesh Singhdeo is a political actor grown and brought up in a feudal order and he would find it difficult to develop democratic orientation. Brahmananda Tarai, ଯେଉଁ ଡ୍ୟାମେଜ୍ ହେଇଛି କଳିକେଶ ସାର୍ଙ୍କ ପଲିଟିକାଲ କ୍ୟାରିୟରରେ, ଆଉ ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶା ବିଜେଡି କ୍ୟାଡରକୁ ନ କହିବାଟା ଭଲ। ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସତ କଥା, ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ଆୟୁବ ଖାଁ ତମାମ ସେଇ ତାଙ୍କରି ଯେଉଁ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ତାକୁ ବିରୋଧ କରିବା ଆରମ୍ଭ କରିଦେଲେଣି। ଅଶୋକ ଚନ୍ଦ୍ର ଦାସ, ମୁଁ ବୁଝିପାରୁନି ସାର୍, ଯଦି ୟା ପରେ ବି ନବୀନ ବାବୁ ଘୋଷଣା କରନ୍ତି କଳିକେଶ ବାବୁ, ତାହେଲେ ଅସୁବିଧା କ'ଣ ହେବ? ଆପଣ ବୁଝନ୍ତୁ, ଯାହା କରନ୍ତୁ, ମୁଖ୍ୟ ବିରୋଧୀ ଦଳ ଟିକେ ତଗଡ଼ା ହେଇକି ରହୁ, ଆମେ ସମସ୍ତେ ଚାହୁଁଛୁ। ଇଏ ଥିଲା ଆଜିର ଗୁମର କଥା। ପ୍ରଥମ ଦିନ ସାହାଯ୍ୟ, ସହଯୋଗ, ସଦିଚ୍ଛା ଆପଣମାନଙ୍କର ମୁଁ କାମନା କରୁଛି, ଆବଶ୍ୟକ ବି କରୁଛୁ। ଏବଂ ଆପଣମାନେ ଦେଖୁଛନ୍ତି, ଯେଉଁମାନେ କାହିଁକି ଟିକେ ମନଉଣା କରୁଛନ୍ତି କି ନାହିଁ କେଜାଣି, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନୋଟିଫିକେସନ୍, ଆମେ ଟିକେ ଉତ୍ସାହିତ ହେବୁ, ଆମର ସ୍ୱର ଅଧିକ ଶାଣିତ ହଉ, ଇଏ ମଧ୍ୟ ମୋର କାମନା ଅଛି। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।